ଗଭର୍ଣ୍ଣର ପୁଅକୁ ଗିରଫ ଦାବିରେ ବିଜେଡି ଧାରଣା ବସିଛି। କଂଗ୍ରେସ କ'ଣ ପଦକ୍ଷେପ ନେବ?
କଂଗ୍ରେସ ବାରମ୍ବାର ଆନ୍ଦୋଳନ କରୁଛି। ଛାତ୍ର କଂଗ୍ରେସ ଆନ୍ଦୋଳନ କରିଛି, ଯୁବ କଂଗ୍ରେସ ଆନ୍ଦୋଳନ କରିଛି, କଂଗ୍ରେସ ଆନ୍ଦୋଳନ କରିଛନ୍ତି। କାଲି ଏ ଭାଇମାନେ ଯେଉଁ ବସିଛନ୍ତି, ଦରଦାମ ଉପରେ କହିଛନ୍ତି, କଂଗ୍ରେସ ଅଫିସ ଭିତରେ ଯେମିତି ଶାନ୍ତି ଆସିବ କହିଛନ୍ତି ଏବଂ ଗଭର୍ଣ୍ଣର ପୁଅକୁ ଆରେଷ୍ଟ କରିବା ପାଇଁ ବି ଏମାନେ ବି କାଲି କହୁଛନ୍ତି।
ବିଜେଡି ଆଜି ଧାରଣା
ହଁ, ବିଜେଡ଼ି କରୁଛି, କଂଗ୍ରେସ କରିଛି, କରିବ, ଫେର କଂଗ୍ରେସ କରିବ। ବିରାଟ ଆକାରରେ ହେବ ଆୟୋଜନ। ଏମାନେ କରୁଛନ୍ତି କଂଗ୍ରେସ ଅଫିସରେ ବିଜେପି କର୍ମୀମାନେ ପଶି ଯେଉଁ ଅତ୍ୟାଚାର
ମୁଣ୍ଡ ଖେଳଉନାହାନ୍ତି। ରାଜ୍ୟ ସରକାର କ'ଣ ପାଇଁ ମୁଣ୍ଡ ଖେଳଉନାହାନ୍ତି?
କରିବାକୁ ବାଧ୍ୟ ହେବେ। କହିଲେ ପରା, ମାସେ ହେଇଛି ତାଙ୍କର, ଏପର୍ଯ୍ୟନ୍ତ ଡ୍ରେସ୍ ଖୋଲା ହେଇନି। ଡ୍ରେସ୍ ଖୋଲନ୍ତୁ, ଗାଧୁଆ ଫାଧୁଆ କରନ୍ତୁ, ମୁଣ୍ଡ ଫୁଣ୍ଡ କୁଣ୍ଡାନ୍ତୁ, ଖା ପିଅ କରନ୍ତୁ, ଜଳଖିଆ କରନ୍ତୁ, ରାଜ୍ୟର ବିକାଶକୁ ହାତକୁ ନିଅନ୍ତୁ, ନହେଲେ ଭୟଙ୍କର ପରିସ୍ଥିତି ହେବ, ମୋହନ ମାଝୀ ସମ୍ଭାଳି ପାରିବନି।
ଗଭର୍ଣ୍ଣର ପୁଅ ବୋଲି କ'ଣ ଆଇନ ଅଲଗା ବାଟେ?
ଏଇଠି ମୋହନ ମାଝୀର ଯାହା ଟିକେ ଇମେଜ୍ ଥିଲା କଟିଗଲା, କମିଗଲା ଏକଦମ। ଆଇନଟା ସମସ୍ତଙ୍କୁ ସମାନ। ଗଭର୍ଣ୍ଣର ପୁଅ ବୋଲି ଛାଡ଼ ପରେ। ଏତେ ଅନ୍ୟାୟ ମୋହନ ମାଝୀ ତମେ କରିଛ। ଯେଉଁ ଲୋକ ମାଡ଼ ଖାଇଲା ତାକୁ ବଦଳି। ହଁ, ଏ ପ୍ରହସନ ବନ୍ଦ କର। ଏ ପ୍ରହସନକୁ ଆମେ କେବେ ସୁଯୋଗ ଦେବୁନି। ବି କେୟାରଫୁଲ। ଯେ ବାଡ଼େଇଛି ସେ ବଦଳି। ହଁ, ତୁରନ୍ତ ଆକ୍ସନ୍ ନିଅ, ଗଭର୍ଣ୍ଣର ପୁଅକୁ ଆରେଷ୍ଟ କର। ତାହେଲେ ଆଜି ବିଜେଡ଼ି ବସିଛି, କଂଗ୍ରେସ ବାଲା ଆଗେଇ ଚାଲିଛନ୍ତି, ୟା ପରେ ଗୋଟେ ବିରାଟ ଭୟଙ୍କର ପରିସ୍ଥିତି ହେବ, ସମ୍ଭାଳିବାକୁ ମୋହନ ମାଝୀ ଅସମ୍ଭାଳ ହେବ। ତମେ ତୁରନ୍ତ ଷ୍ଟେପ୍ ନିଅ, ଲୋକଙ୍କର ଚକ୍ଷୁଶୀଳ ହୁଅନି। ଆଇନ ସମସ୍ତଙ୍କୁ ବି ସମାନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।